ସକାଳ ହେଲା, ରାତି ପାଇଲା, ପ୍ରଥମ କାମ ପୁଅ ମୋର ସ୍କୁଲ ଗଲା। ତ ସକାଳୁ ସକାଳୁ ତା ବାପା ତାକୁ ରେଡ଼ି କରୁଛନ୍ତି। ନିଦ ତାର ବିଲକୁଲ ଭାଙ୍ଗିନି, ତ ମୁଁ ତାର ଟିକେ ଭିଡ଼ିଓ ବନାଉଥିଲି। ତ ପୁଅ ଗଲା ପରେ ଘରର ସବୁ କାମ ସାରିକି, ଗାଧେଇ ସାରିକି, ପୂଜା କରିସାରିକି ଯାଉଥିଲି ଗୋମାତାଙ୍କୁ ଦେବା ପାଇଁ ରୁଟି ଆଉ ଗୁଡ଼। ହେଲେ ଗୋମାତା ଚାଲି ଯାଇଥିଲେ ବହୁତ ଦୂର, ଆସି ଆସି ହେଇଗଲା ମୋର ଟିକେ ଦୂର। ତ ଆସିକି ଆସିକି ହେଇଗଲା ଟିକେ ଲେଟ୍, ଧରିନେଲି ଖାଇବା ପ୍ଲେଟ୍। ଖାଇବାର ସକାଳ ସରିଲା ପରେ ପୁଣି କ'ଣ, ପୁଣି ବି ଗାଧୁଆଳରେ ଖାଇବା ଆରମ୍ଭ ହେଇଗଲା। ପୁଅ ଆସିଯାଇଥିଲା ସ୍କୁଲରୁ, ତ ମା ପୁଅ ବସିଗଲୁ ଖାଇବା ପ୍ଲେଟ୍ ଧରିକି। ତ ଆଜି ଥିଲା ସୋମବାର, ସୋମବାରରେ ଅରୁଆ ଡାଲମା। ତ ପୁଅ ମୋର ଉଠି ପଡ଼ିଲା 4ଟା ବେଳେ। ତ 4ଟା ବେଳେ ମୁଁ ତାକୁ ଉଠେଇକି ଆଜି ଏବେ ଯିବୁ ମା ପୁଅ ବାହାରିକି ମାର୍କେଟ, କାରଣ ମୋ ପୁଅର କାଲି ଅଛି ରାକ୍ଷୀ ସେଲିବ୍ରେଟ୍, ତ ତା ପାଇଁ କିଛି ଜିନିଷ ଆଣିବାର ଅଛି। ତ ଚାଲନ୍ତୁ, ଆଜି ଟିକେ ଆମ ଗଳି ବୁଲିବା ଆଉ କ'ଣ ଆଣିଲୁ ଦେଖିବା। ଏଣ୍ଡୁଅ ପରି ମୋ ପୁଅ ଚାହିଁଛି, ତାକୁ କ'ଣ ମିଳିବ ସିଏ ଭାବୁଛି, କାରଣ ଯେତେବେଳେ ବି ବଜାର ଗଲେ ତାର କିଛି ନା କିଛି ଗୋଟେ ଫରମାଇଶ ଥାଏ। ଆଉ ପୁଅର ସ୍କୁଲରେ ଗିଫ୍ଟ ନେବା ପାଇଁ ମୁଁ କିଣିଥିଲି ଗୋଟେ ସେଲିବ୍ରେଟେଡ଼ ଚକୋଲେଟ୍ କିଟ୍, ତାକୁ ନେଇ ଆସିଲି କରିବା ପାଇଁ ଗିଫ୍ଟ ପ୍ୟାକିଂ। ତ ପ୍ୟାକିଂ କଲା ଭିତରେ ଦେଖୁଥିଲି ଟିକେ ରାକ୍ଷୀ ଦୋକାନ। ରାକ୍ଷୀ ଦୋକାନ ଦେଖିକି ମନ ମୋର ହେଇଥାଇଥିଲା ପୁରା ଖୁସି। ସେଇ ଖୁସିରେ ପୁଅ ପାଇଁ ବି ଆଣିଦେଇଥିଲି ଗୋଟେ ରାକ୍ଷୀ ମାତ୍ର 10 ଟଙ୍କା ଦେଇ। ତ ଚାଲନ୍ତୁ, ଆସିଲୁ ମା ପୁଅ ଘରକୁ, ଆଉ କ'ଣ ଆଣିଲୁ ଦେଖେଇବୁ ଆପଣମାନଙ୍କୁ। ମାର୍କେଟ ଗଲେ ଖାଲି ପଇସା ଖର୍ଚ୍ଚ, ପଇସାର ତ ନାହିଁ ଜମା ଫୁଲ୍ ଷ୍ଟପ୍। ତ ଏଇଟା ଥିଲା ମୋ ପୁଅ ନେବା ପାଇଁ ପ୍ୟାକିଂ ଗିଫ୍ଟ। ଲେଖିବି ଏବେ ତା ନାଁ ମୁଁ ଅବିନିଶ। ତ ଆଣିଥିଲି ମୋ ପାଇଁ ଗୋଟେ ଆଲୋଭେରା ଜେଲ୍। ହେଇଗଲା ଆମର ରାତି ଟାଇମ୍। ତ ପୁଅକୁ ଏଠି ପଢ଼ଉଥିଲି ପାଠ। ମୋ ପୁଅ ତ ନୌଟଙ୍କିଙ୍କର ନମ୍ବର ୱାନ୍। ଅଧ ଘଣ୍ଟାର ପାଠ ସେ ଦେଢ଼ ଘଣ୍ଟାରେ ଲେଖିବ। ଆ ଭିତରେ ରାତିର ଖାଇବା ବନେଇ ଦେଇଥିଲି, ଆଳୁ ତରକାରୀ ସହିତ ପରଟା। ଆଳୁ ତରକାରୀ ଆଜି ହେଇଥିଲା ଭାରି ଟେଷ୍ଟି। ସାଙ୍ଗମାନେ ରହି।